ବସିଛୁ କଣ? ଆରେ, ଆଜି ପରା ଗୁରୁ ଦିବସ, ତମମାନଙ୍କର କଣ ମନେ ନାହିଁ?
ହଁ, ମନେ ଅଛି। ହେଲେ ସାର୍ଙ୍କୁ ତ କିଛି ଗିଫ୍ଟ ଦବାକୁ ପଡିବ।
ସେଇ କଥା ଆମେ ଏଠି ଆଲୋଚନା କରୁଛୁ।
ଆଲେ, ସେ ତନ୍ଦର ସାରଙ୍କୁ ଆମେ ଏଥର କଣ ଦବା?
ଆରେ, ଟଙ୍କା ଉଠେଇଲେ ସିନା ଗିଫ୍ଟ କିଣିବା। ନା ସେ ଦୋକାନୀ ତମ ମୁହଁ ଦେଖିକି ଗିଫ୍ଟ ଦେଇଦବ।
ହଁ, ସମସ୍ତେ 100 ଟଙ୍କା ଲେଖେ ଚାନ୍ଦା ଦିଅ, ମିଶେଇକି ଭଲ ଗିଫ୍ଟ ଗୋଟେ ସାରଙ୍କ ପାଇଁ କିଣିଦବା।
ହଁ, ଠିକ ଅଛି।
ଅଛି।
ହାପୁ, ଢାପୁ, ହେଇ ନିଅ, ତମେ ଯାଇକି ଗିଫ୍ଟ କିଣିକି ଆସ, ଆମେ ସ୍କୁଲରେ ସଜାସଜି କରୁଛୁ।
ଆଲେ ଏ ଏଲି, ଏ ବେଲୁନଟା ଏଠି ଲଗା, ଏଠି ଲଗା।
ହଁ ଏଲି, ଏଥର ଆମେ ଭଲକି ସଜେଇବା, ସାର୍ ଯେମିତି ଖୁସି ହେଇଯିବେ।
ଆଲେ, ସେ ତନ୍ଦର ସାର୍ ତ ଆମ ଉପରେ ସବୁବେଳେ ରାଗୁଛନ୍ତି, ଏଥର ଭଲକି ସଜେଇବା ଆଉ, ଯେମିତି ଆମ ଉପରେ ରାଗିବେନି ଆଉ।
ହଁ ଲାଲୁ, ତୁ ଠିକ କହିଛୁ। ହେଇ ତ, ହାପୁ ଭାଇ, ଢାପୁ ଭାଇ ଆସିଲେଣି ଆଉ ଗିଫ୍ଟ ନେଇକି ଆଉ।
ଆରେ, ଭଲକି ସଜେଇଛଟି, ସାର୍ ଏବେ ଆସୁଛନ୍ତି, ଆମେ ମାର୍କେଟରେ ଦେଖିଲୁ।
ହଁ, ଦେଖୁନୁ, ତୋ ଆଖିକି କଣ ଦେଖାଯାଉନି କି?
ଆରେ ୱାଓ, ବହୁତ ବଢିଆ ସଜେଇଛ ଆଉ।
ସାର୍ ପୁରା ଦେଖିକି ଖୁସି ହେଇଯିବେ।
ଆରେ ପିଲାମାନେ, କଣ କରୁଛ ସବୁ? ତମ କାମ ସରିଲାଣି?
ନମସ୍କାର।
ନମସ୍କାର, ନମସ୍କାର। ବସ ବସ ବସ। ଆଚ୍ଛା ପିଲାମାନେ, ଆଜି ଆମେ କାହିଁକି ଏଠି ଏକାଠି ହେଇଛୁ, କିଏ କହିପାରିବ?
ସାର୍, ଏଇ ସାମାନ୍ୟ କଥା ଆମେ କଣ ଜାଣିନୁ? ସାର୍, ଆଜି ପରା ଗୁରୁ ଦିବସ, ସେଇଥିପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ।
ହଁ, ଠିକ କହିଛ। ଆଜି ଗୁରୁ ଦିବସରେ ମୁଁ ମୋର ସମସ୍ତ ଷ୍ଟୁଡେଣ୍ଟଙ୍କୁ କହୁଛି, ତୁମେ ମୋ ପାଇଁ ଗୁଡ ଷ୍ଟୁଡେଣ୍ଟ। ତୁମମାନଙ୍କୁ ମୁଁ ଗାଳି ଦିଏ, କିନ୍ତୁ ତୁମ ଭଲ ପାଇଁ ଗାଳି ଦିଏ।
ସାର୍ ଖାଲି ମିଛ କଥା ଗୁଡ଼ା କହିଦଉଛନ୍ତି ଆଉ। ଡାପୁ ଭାଇ, ଶୀଘ୍ର ଗିଫ୍ଟଟା ଦେଇଦେ, ପଳେଇବା।
ସାର୍, ମୁଁ ଆପଣଙ୍କ ପାଇଁ ଏ ଚକୋଲେଟଟା ଆଣିଛି, ନିଅନ୍ତୁ ନିଅନ୍ତୁ।
ଆରେ ଏ, ମୁଁ କଣ ଛୋଟ ପିଲା, ଚକୋଲେଟ ଖାଇବି?
ଏ, ଆଉ କଣ ନା, ମୁଁ ଆପଣ କଣ ଖାଇବା ପାଇଁ ଦେଇଛି କି?
ଆଉ କଣ ପାଇଁ ଦେଲୁ? ଆରେ ମତେ ବା ଦେଲୁ।
ସାର୍, ଆପଣ ତ କଞ୍ଜୁସ ଲୋକ, ଆମକୁ କିଛି ଦେଇପାରିବେ କି?
ଆରେ କଞ୍ଜୁସ କଥା ଏଠି କୋଉଠୁ ଆସିଲା? କଣ ଯେ ତୁ କହୁଛୁ, ମୁଁ କିଛି ବୁଝିପାରୁନି।
ସାର୍, ଆଗକୁ ପରା ଶିଶୁ ଦିବସ ଆସୁଛି।
ହଁ, ଆସୁଛି ତ, କଣ ଅସୁବିଧା ହେଲା?
କିଛି ନାହିଁ ସାର୍, ସେ ଚକୋଲେଟଟା ମତେ ଫେରେଇ ଦେବେ ଆଉ।
ଓହୋ, ଏ ବାଳୁଙ୍ଗା ଢାପୁକୁ ଆଉ ପାରି ହବନି। ହଁ ଶୁଣ, ମୁଁ ବେଶୀ ହାପୁ, ଢାପୁ, ନାଣ୍ଡୁ, ଧୋକଡା ଏମାନଙ୍କୁ ଗାଳି ଦିଏ। ମୁଁ ଚାହେଁ ସେମାନେ ଭଲ ପାଠ ପଢି ଭଲ ମଣିଷ ହୁଅନ୍ତୁ। ପ୍ରକୃତରେ ମୁଁ ସେମାନଙ୍କୁ ବହୁତ ଭଲ ପାଏ। କେବେ ବି ଗୁରୁମାନେ ଶିଷ୍ୟମାନଙ୍କୁ ରାଗନ୍ତିନି, ଆଉ ସବୁବେଳେ ଗୁରୁମାନେ ଶିଷ୍ୟମାନଙ୍କର ମଙ୍ଗଳ ଚିନ୍ତା କରନ୍ତି, ବୁଝିଲ?
ଦେଖୁଛୁ ଧୋକଡା, ସାର୍ ଆମକୁ ସତରେ ବହୁତ ଭଲ ପାଆନ୍ତି।
ହଁ ସାର୍, ଆମକୁ କ୍ଷମା କରିଦିଅନ୍ତୁ ସାର୍।
ସାର୍, ଆଜିଠୁ ଆମେ ଆପଣଙ୍କ କଥା ସବୁ ମାନିବୁ।
ଭଲ କାମ କରିବୁ, ଭଲ ପାଠ ପଢିବୁ, ଭଲ ମଣିଷ ହବୁ।
ହଁ ସାର୍, ମୁଁ ଆଜିଠୁ ଆଉ ଦୁଷ୍ଟ ହେବିନି, ମନ ଲଗେଇ ପାଠ ପଢିବି।
ହଉ ହଉ ପିଲାମାନେ, ଠିକ ଅଛି, ଠିକ ଅଛି, ଚାଲ ଏଥର ଗୁରୁ ଦିବସ ପାଳନ କରିବା।
ॐ गुरुर्ब्रह्मा गुरुर्विष्णु गुरुर्देवो महेश्वरः गुरुर्साक्षात् परब्रह्मः तस्मै श्रीगुरुवे नमः।